ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ଅଷ୍ଟମୀ ପରେ ଆମର ରହିଛି କାଞ୍ଜିଅଁଳା ପର୍ବ। ତ ଆମ ବାରିପଟେ କାଞ୍ଜିଅଁଳା ପର୍ବ ପାଇଁ ପାଳନ କରାଯାଉଛି। ଚାଲନ୍ତୁ ଦେଖିବା। ତ ଆମ ବାରିଆଡ଼େ ପୂଜା ହେଉଛି। ବୋଉଠି ବଇଛି, ଆଈ, ମା। ଓ ଘିରି ଘିରି ପୂଜା, ଆମ ବାଣ ପୂଜା ହେଉଛି।
ପାଠ କହିଲା।
କଜଳ ହଳଦୀ କଳା ପିନ୍ଧାଇ କାଞ୍ଜି ପିତା ନେଇ ଆଗେ ଥୋଇବ। ପୋଖରୀ ଗୋଟିଏ କରି ଯତନ ମାଛ ଛାଡ଼ି।
ଏଟା ପାଣି କାଇଁ? ମାଛଟା ଡେଇଁ ପଇଲାଣି ସବୁ।
ଆଲେ ତମ ସାରୁ ଗଛ କୋଉଠି ଆଣିଛ?
ଏ ମାଛ, ଏ ମାଛ, ମାଛ, ମାଛ ଭିଡ଼ିଓ କର, ମାଛ ଭିଡ଼ିଓ।
ତିଅଣ ଭାତ ପୁଅକୁ ଖୁଆଇ, ଯାହା ନ ପାଇ ତାହା ବାଙ୍କି ମଡ଼ିଛି ମାନେ ଯିଏ କରିବେ, ଯେ ମନାସିବେ ଯାହା ସେ ତାହା ପାଇବେ। ଚାନ୍ଦବାଣୀ କଥା ମନେ ରଖଇ ନେଇ ଆସନେ।
ଏଇଠି ଏଇଠି ଠିଆ ହେଇଛି, ଇଆଡ଼େ ପଣ୍ଡିତ ଇଆଡ଼େ।
ଭାଇର ଶୋଇ ମେଲାଣି ମାଗିଲା। କାର୍ତ୍ତିକ ଗଲା, ମାର୍ଗଶିର ହେଲା, ନବଦିନେ କାନ୍ଦି ପଡ଼ିଲା। ପୋଖରୀ ବାଳୁଙ୍ଗା ଧାନ ଯେ ସାରୁ, ପିତା ଶୁଖୁଆ ସାତ ଗୋଟି ସରୁ ହଳଦିଆ କନା ପିନ୍ଧାଇ ଦେଇ, ସିନ୍ଦୁର କଜଳ ତହିଁରେ ଦେଇ, ଷଠିରେ ତହିଁ ବସାଇ, ତାଙ୍କ ନାମରେ ତହିଁ ପୂଜା ଦେଇ, ଗୁଣା ବସାଣି ଅଳଙ୍କାର ମାନ ଦେଇ ପୂଜା କଲେ ଯଥା ବିଧାନ। କଖାରୁ କାଞ୍ଜି କରିନ ଭାତ ବାଢ଼ିନା ପୂଜା ବିଧି କଲା, ଅର୍ଘ ଗନ୍ଧ ନୈବେଦ୍ୟ ଦେଲା। କଥାଟିଏ କହି ଅର୍ଘ୍ୟ ଦେଇ ପାଏ ହେଲା ତାର ବହୁ ଧନ। ଆଶ୍ରୟ କଲେ ଏହା ଯେ ପଢନ୍ତି ଶୁଣନ୍ତି ନର ସକଳ ନିଜର ଗୁଣ ପ୍ରକାଶ କରେ। ପୁରାଣ ପଢା ସଇଲାଣି। କଣ କେତିକି?
ଏଠି କେତେ ଝୁଣା ହେଲାଣି, ଆଉ କଣ ହବ?
ଏଇ,
ଏମିତି କରନ୍ତିନି।
କାଣ୍ଡି ଗଳେଇ ଆଇଥିଲ।
ତା କାନ ଫୁଲ ନେଇକି ତା ଝିଅରୁ ସେ ଦେଇଛି।
ତାପରେ ମା, ଆଉ କଣ କୁହ?
ରିଙ୍କୁର କନ୍ୟା ପ୍ରାପ୍ତି ହବ।
ହରି ବୋଲ, ହୁଳହୁଳି ପକା।
ତୋ ଭାଗ୍ୟରେ ଦୁଃଖ ଥିଲା, ତୁ ସୁଖ ପାଇଲୁ।
ମାଛ ବିଷୟରେ ଟିକେ କୁହ, ମାଛ।
ମାଛ ଛଟପଟ ହେଇକି
ଇଏ କି ମାଛ ଦଣ୍ଡେଇ ଗାଣ୍ଡି କାଇଁ ଘୋର କଳି ଯୁଗ, ମାଛ ଡେଇଁକି ପଳେଇଲେ।
ପାଣି ଟିକେ ଦିଅ, ପାଣି ଟିକେ। ମାଛକୁ ପାଣି ଦିଅ ରେ, ପାଣି ଦିଅ। ମାଛ ଟିକେ ଛାଡ଼ି ଦିଅ। ଚାଲେ।
ଏଇ ମାଛ ଚାଲିଲେ, ମାଛ ଚାଲିଲେ।
ଟେଙ୍ଗା ବର୍ଷ ଦଣ୍ଡେଇ ଆଣିକି ଆଇଛି।
ତାକୁ ଧୁଆ ଧୁଇ କରିବା ଭଲ କି?
ଖାଇନି ଚାରିଟା।
ଧୁଆ ଧୁଇ କରିବି ନେଇକି ଯିବି।
ଧନ କଣ ଦେଖୁଛୁ? ଧନ କଣ ଦେଖୁଛୁ? କାଇଁ ମାଛ? ଏଁ? ପାଖକୁ ଯାଇ, ପାଖକୁ ଯାଇକି, ପାଖକୁ ଯାଇକି ବସେ।
ପାଖରେ ବସ, ପାଖରେ ବସ, ପାଖରେ ବସ।
କାଠି ଦେବି।
ଏଇଠି କାଟିନେ।
କାଠି ମାରେ ଡେଇଁଆ, କାଠି ମାରେ ଡେଇଁଆ ମାଛ।
ବନ୍ଧୁ ଯିବା ଡେରି ହେଇଗଲାଣି। ଆମେ 6:21 ହେଇଛି। ବଡ଼ ପଳେଇଲେ।
ରାମ।
ବହି ଆମର ସାଧାର, ବହି ଆମର ଫୁଲରେ।
ମାଛ ମାଛ ମାଛ।
ନାଇଁ ନାଇଁ, ଆରେ ପଳା ପଳା।
ମାଛ କାଟି
କାଟିବୁ ମାଛ।
ପାଲା ସେ ଏଇଠି ରଡ଼ିଲା, ଚୁଡ଼ା ଭଜା ଲଙ୍କା ଖାଇକି ରଡ଼ିଲାଣି। ଏଇ ପାଲା ହେଲା, ସେ ଯୋଉ ରଡ଼ା ରଡ଼ିଲା।
ପାଲା ହେଲାଣି ନା? ଚାଲ ଚାଲ, ଦେଖିବା ଚାଲ।
ଆମର ଗୋଟେ ପାଲା ଦୁଆରେ ନହେଲେ ହବନି। ପାଲା କରିଦବା, ଠିଆ ପାଲା କରିଦବା ଗୋଟେ। ହଁ, ଚୁମୁଡ଼ି ବି। ଆଲୋ ନୂଆ ମା, ବଡ଼ ମା ତତେ ଚୁମୁଡୁଛି, ତତେ ବଡ଼ ମା ଚୁମୁଡ଼ିଲାଇ। ଏରା ପରେ କଣ କରନ୍ତି? ଗାଡ଼ି ପାଣି ପଇଲେ ଗୋଦରା ଗୋଡ଼ା ହବ। ଏରା ପଇଲେ କତେ ପାଣି ଗୋଦରା ଗୋଡ଼ା ହବ। ତାକୁ ଏଇନା ପଚାରୁଛି କରିବୁ, ଭଲ ପଚାରୁଛି କରିବୁ।
ମାଛ ଖା ଲୋ, ମାଛ ଖା।
ହଁ ଲୋ, ପାଠ ପଢିବାର ନାଁ ଗନ୍ଧ ନାହିଁ ଲୋ, ଅଙ୍ଗନବାଡି ଯିବାର ନାହିଁ। କୁହ, କାଲି ଅଙ୍ଗନବାଡି ଯିବୁ, ପେଣ୍ଟ ସାର୍ଟ 2 ହଳ ମିଳିବ, ଯିବୁ ନା ନାହିଁ? କାଲି ଆଗ ଅଙ୍ଗନବାଡି ଯିବୁ ଭାରି। କାଲି ଆଗ ବାହାରି ପଳେଇବୁ। ସେ ପିଚୁ ଉଠି ପାରୁନି। ଯାଉନ ହାରି, କାଇଁ ରହୁଛ? ଅନ୍ତିମ ଯାତ୍ରା ଶେଷ କର, ଲୋକ ଟିକେ ଘରୁ ଟିକେ କମି ଯାଅ। ତମ ଘରୁ ଗୋଟେ କମିବ, ଏଇ ଇଏ ରହିକି ରହିଆ ଦି ଜଣ ଯାକ ରହୁଛ। ହ୍ୟାଲୋ, ନୂଆ ମା ତ ମୁଣ୍ଡିଆ ମାରିଲା ପୁଅ ଝିଅ ପାଇଁ, ଗାଁ ବୁଢା ପାଇଁ। ତୁ କାହା ପାଇଁ ମୁଣ୍ଡିଆ ମାରିଲୁ? ସେ ତ ଗୋଟିଏ ମୁଣ୍ଡିଆ ଗଲା।
ମା, ଏ ମା, ଏ ପୂଜା କଣ ପାଇଁ କରାଯାଏ? ଯାହାର ପୁଅ ଝିଅ କିଛି ନ ହଉଥିବ, ସେଇ ପୂଜା କରନ୍ତି।
ପୁଅ ଝିଅ ହବ।
ହୁଁ, ଏ କୁହ ଆଇ ମା, ଏ ପୂଜା କଣ ପାଇଁ ହୁଏ କୁହ। ଆଉ ପୂଜାରେ କଣ କଣ ପୂଜା କରାଯାଏ?
ଭାତ, ତରକାରୀ।
ଭାତ, ତରକାରୀ, ମାଛ, ତୁମ ଭଜା।
ଆଉ
ଚକୁଳି ପିଠା।
ପିତା ଶୁଖୁଆ ବୋହୁ। ଆଉ ଯାହାର ଯେତୁଟା ପୁଅ ସେତେ ପୋଇ ଖଡୁ, ସେତେ ବୋହୁ।
ପୋଇ ଖଡୁ। ପୋଇ ଖଡୁ ବୋହୁ ହବ।
ହଳଦିଆ କନାରେ ବୋହୁ।
ପିତା ଶୁଖୁଆ। ପିତା ଶୁଖୁଆ ବୋହୁ।
ଆଉ ଏ ଦେଖୁନୁ।
କାଞ୍ଜି।
ତ ଦେଖନ୍ତୁ ଆମ ଘରେ କେତେ ଲୋକ। ହଁ, ତାହେଲେ ଥାଳି ଦେଖି ଚାଲେ ଚାଲେ, ଶେଷ ହେଲା। ଡାଡୁଲ ବସିକି ଭୋଗ ଖାଇଲାଣି। ଖା ଖା ଖା, ଖାଉନୁ।
ଏ ମାମା ଧାନ ଖାଉଛି ବୋପା।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ବ୍ଲଗ କେମିତି ଲାଗିଲା? ଇଏ ତ ଆମ ଫ୍ୟାମିଲି ଦେଖିଲେ ସବୁ କେମିତି ପୂଜା ହଉଛି, ବହୁତ ଲୋକ ଗ୍ୟାଦରିଂ ହେଇଯାଇଛନ୍ତି। ଆଉ ଯାହା ପାହା ପାଇଲୁ ଖାଇ ଦେଇଯାଇଛୁ। ମୁଁ ତ ଖାଉଥିଲି ବସିକି, ମୁଁ ବସିକି ଖାଉଥିଲି ଚୁଡ଼ା ଭଜା, ଏଠି ବସିକି ଖାଇକି ଏନ୍ଜୟ କରୁଥିଲି, ଦେଖୁଥିଲି କେମିତି କଣ ପୂଜା ହଉଛି। ଯଦି ଆଜିର ବ୍ଲଗଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ଆମ ଚ୍ୟାନେଲ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଜି ଆମ ନାଟକ ଏନ୍ଜୟ କରିବା ଚାଲନ୍ତୁ। Bye bye.
କରିବେ ଲାଇକ୍।